27ଟି ବିମାନ ବନ୍ଦର ବନ୍ଦ। ଭାରତର 27ଟି ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ଏ ପୁରା ଜରୁରୀ ସ୍ଥିତି ଉପରେ ନଜର ରଖିକି ଏ ପଦକ୍ଷେପ ନିଆଯାଇଛି। ଚଣ୍ଡିଗଡ଼, ଶ୍ରୀନଗର, ଅମୃତସର, ସିମଲା, କୁଲୁ ଏ ବିମାନ ବନ୍ଦରକୁ ବନ୍ଦ କରାଯାଉଛି। 27ଟି ବିମାନ ବନ୍ଦରକୁ ବନ୍ଦ କରାଯାଉଛି। ତା ଭିତରେ ଲୁଧିଆନା, ଜୈସଲମେର, ଭଟିଣ୍ଡା, ପଟିଆଲା, ଯୋଧପୁର ମଧ୍ୟ ରହିଛି। ଏ ବଡ଼ ସୂଚନା ଦର୍ଶକ ବନ୍ଧୁ, 27ଟି ବିମାନ ବନ୍ଦରକୁ ବନ୍ଦ କରାଯାଉଛି। ଭାରତ ଇଏ ପଦକ୍ଷେପ ଗୁଡ଼ିକ ନେଉଛି ସୁରକ୍ଷା ଦୃଷ୍ଟିକୋଣରୁ, ଯେତେବେଳେ ଇଏ ଅଲ୍ ଆଉଟ୍ ୱାର୍ ଗୋଟେ ଆରମ୍ଭ ହୋଇଯାଇଛି, ଫୁଲ୍ ସ୍କେଲ୍ ୱାର୍ ଗୋଟେ ଏଇଭଳି ସ୍ଥିତିକୁ ବା ରୂପକୁ ନେଉଛି। ଆଉ ଚଣ୍ଡିଗଡ଼, ଶ୍ରୀନଗର, ଅମୃତସର, ସିମଲା, କୁଲୁ ବିମାନ ବନ୍ଦର ମଧ୍ୟ ବନ୍ଦ ହେଉଛି, କାହିଁକି ନା ସେ ହମଲା କରିଥିଲେ କିଭଳି ଭାବରେ ଶ୍ରୀନଗରରେ, କିଭଳି ଭାବରେ ଭିନ୍ନ ଭିନ୍ନ ଜାଗାରେ, ପଠାନକୋଟରେ ମଧ୍ୟ ହମଲା କରିଥିଲେ, କାହିଁକି ନା ଏୟାର ଷ୍ଟ୍ରିପ୍ ଉପରେ ଟାର୍ଗେଟ କରୁଛନ୍ତି। ଭାରତର 27ଟି ବିମାନ ବନ୍ଦରକୁ ବନ୍ଦ କରାଯାଉଛି। ଏ ବଡ଼ ସୂଚନା। ହମଲାର ମୁହଁତୋଡ଼ ଜବାବ ଦିଆଯିବ, ଏ କଥା ଭାରତ ମଧ୍ୟ କହିଛି। ଆକ୍ରମଣର ମୁହଁତୋଡ଼ ଜବାବ ଦିଆଯିବ ଆଉ ସେଥିପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। କୋଉଠି ସ୍କୁଲ ବନ୍ଦ ଅଛି, କୋଉଠି ବିଶ୍ୱବିଦ୍ୟାଳୟ ବନ୍ଦ ଅଛି, ଆଉ ଏଠି ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରୁଛି ମୁକେଶ ଭାରତ। ଇଏ ହେଉଛି ସୁରକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଭାରତ ଏ ପଦକ୍ଷେପ ନେଉଛି ମୁକେଶ।
ନିହାତି ଭାବରେ ଅବିନାଶ, ଯୋଉ ତଥ୍ୟ ମଧ୍ୟ ଆପଣ ଦଉଥିଲେ ଯେ ପୁରା ଘଟଣା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଅବଗତ ରହୁଛନ୍ତି, ଟିକନିକ ଖବର ନିଜେ ନେଉଛନ୍ତି ପ୍ରଧାନମନ୍ତ୍ରୀ। ଆଉ ତାର ଭିତରେ ଯୋଉ ଖବର ଆସୁଥିଲା ଯେ କିଛି ବିମାନ ବନ୍ଦରକୁ ମଧ୍ୟ ପାକିସ୍ତାନ ଟାର୍ଗେଟ କରିପାରେ, ସେଥିପାଇଁ ଏସବୁ ବିମାନ ବନ୍ଦର ଗୁଡ଼ିକ ଯୋଉଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳରେ ରହିଛି, ସେଇ ବିମାନ ବନ୍ଦର, 27ଟି ବିମାନ ବନ୍ଦରକୁ ବନ୍ଦ କରିଛି ଭାରତ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଚଣ୍ଡିଗଡ଼, ଶ୍ରୀନଗର, ଅମୃତସର, ସିମଲା, କୁଲୁ ଏ ସବୁ ବିମାନ ବନ୍ଦରକୁ ବନ୍ଦ କରାଯାଉଛି। 27ଟି ବିମାନ ବନ୍ଦର, ଲୁଧିଆନା, ଜୈସଲମେର, ଭଟିଣ୍ଡା, ପଟିଆଲା, ଯୋଧପୁର। ଜଳପଥରୁ ମଧ୍ୟ ଭାରତର ଆକ୍ରମଣ ଆରମ୍ଭ ହୋଇଗଲାଣି। ପୁରା ଚକ୍ରବ୍ୟୁହ ରଚିବ ଭାରତ। ଚାରିପଟୁ କେମିତି ପାକିସ୍ତାନକୁ ଘେରାଯିବ, ସେ ଫର୍ମୁଲା ମଧ୍ୟ ଭାରତ ଜାଣିଛି ଅବିନାଶ। ଏବଂ କେବଳ ଆକାଶପଥ ନୁହେଁ, ସ୍ଥଳ ସେନା ବିଏସ୍ଏଫ୍ ବି ମଧ୍ୟ ପୁରା ଆଲର୍ଟ ମୋଡରେ ରହିଛି। ଅନ୍ୟପଟେ ଜଳପଥରୁ ମଧ୍ୟ ଆକ୍ରମଣ କରିବା ପାଇଁ ପୁରାପୁରି ପ୍ରସ୍ତୁତ ସରିଲାଣି। ଯୁଦ୍ଧର ସମୀକ୍ଷା ମଧ୍ୟ କରୁଛନ୍ତି ଅମିତ ଶାହା, ଆଲୋଚନା କରାଯାଉଛି, ଘନ ଘନ ବୈଠକ ବସୁଛି। ପ୍ରତ୍ୟେକଟି ଗତିବିଧି, ପାକିସ୍ତାନର ପ୍ରତ୍ୟେକଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ପ୍ରତ୍ୟେକଟି ଡ୍ରୋନ୍, ପାକିସ୍ତାନ ପଟୁ ଆସୁଥିବା ପ୍ରତ୍ୟେକଟି ଡ୍ରୋନ୍କୁ ଭାରତ ଖସାଉଛି। ଏବଂ ତାର ଭିତରେ ଯେଉଁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, 27ଟି ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ଆଉ ତାର ଭିତରେ ପୁରା ଘଟଣା ବାବଦରେ ଅବଗତ ରହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ସେନାବାହିନୀ ସହିତ ମଧ୍ୟ ବରିଷ୍ଠ ଅଧିକାରୀମାନେ କଥା ହେଉଛନ୍ତି। ଯୁଦ୍ଧ ସ୍ଥିତିର ସମୀକ୍ଷା ନିଜେ ଗୃହମନ୍ତ୍ରୀ ଅମିତ ଶାହା କରୁଛନ୍ତି। କୋଉଠି ଲୁଚେଇବ ତମେ ଆତଙ୍କୀଙ୍କୁ, ଯୋଉ ସ୍ଥାନରେ ଲୁଚେଇବ ଭାରତ ସେଇ ସ୍ଥାନରେ ଆତଙ୍କୀଙ୍କୁ ନିପାତ କରିବ, ଘରେ ପଶି ମାରିବ ଭାରତ। ଏବଂ ଯାହାର ଉଦାହରଣ ଅପରେସନ ସିନ୍ଦୁର 2.0ରେ ମଧ୍ୟ ଭାରତ ଦେଇସାରିଛି ଏବଂ ଆଗକୁ ଏ ଅପରେସନ ସିନ୍ଦୁର 3.0 ମଧ୍ୟ ଦେଖିବାକୁ ମିଳିପାରେ ଅବିନାଶ।
ନିଶ୍ଚିତ ଭାବରେ ମୁକେଶ, ଯେତେବେଳେ ଭାରତ ଏଭଳି କିଛି ପଦକ୍ଷେପ ନେଉଛି, ଆଉ ଭାରତ ଏମିତି ପଦକ୍ଷେପ ଭିତରେ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ଜାଗାକୁ ହାଇ ଆଲର୍ଟରେ ରଖାଯାଉଛି। ଯଦି ଆପଣ ଦେଖିବେ, ଆରବ ସାଗରକୁ ନେଇକି ସୁରତ ପର୍ଯ୍ୟନ୍ତ ହାଇ ଆଲର୍ଟ ଘୋଷଣା କରାଯାଉଛି। ଭିନ୍ନ ଭିନ୍ନ ବିମାନ ବନ୍ଦର ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ, ଭିନ୍ନ ଭିନ୍ନ ଜାଗାରେ ହାଇ ଆଲର୍ଟ ଘୋଷଣା କରାଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ, କାହିଁକି ନା ପଶ୍ଚିମରୁ ନେଇକି ଆପଣ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଯାଆନ୍ତୁ, ତା ଉପରେ ଭାରତ ପୁରା ନଜର ରଖିଛି। ଆପଣ ଯଦି ଆରବ ସାଗର ପାଖରୁ ଯିବେ, ସେପଟେ ପାକିସ୍ତାନର କରାଚି, ଭିନ୍ନ ଭିନ୍ନ ଜାଗା ପାଖ ହେବ ତ ଅନ୍ୟପଟେ ପିଓକେ ଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ବର୍ଡର ପର୍ଯ୍ୟନ୍ତ ଯଦି ପାକିସ୍ତାନରୁ ଦେଖିବେ, ସେଠି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ରହିଛି। ଏ ସବୁ ସୀମାବର୍ତ୍ତୀ ରାଜ୍ୟକୁ ହାଇ ଆଲର୍ଟରେ ମୁକେଶ ରଖାଯାଉଛି। ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ସମସ୍ତଙ୍କ ସହିତ କଥା ହେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବୈଠକ କରିଥିଲେ। ବିମାନ ବନ୍ଦର ଅଥରିଟିଙ୍କ ସହିତ ମଧ୍ୟ ଚର୍ଚ୍ଚା ହେଇଛି, କଥାବାର୍ତ୍ତା ମଧ୍ୟ ହେଇଛନ୍ତି। ଆଉ ଏକ ବଡ଼ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ତା ପୂର୍ବରୁ ଏ ଚିତ୍ର, F-16 କେମିତି ଖସୁଛି, F-16 କେମିତି ଖସୁଛି, ମାଟିରେ ମିଶୁଛି ତାର ଚିତ୍ର, ଜଣେ ଜିଅନ୍ତା ଭାବରେ ପାଇଲଟ କେମିତି ଧରା ପଡୁଛନ୍ତି।